Odisha ହେଉଛି ଗୋଟିଏ କୃଷି ପ୍ରଧାନ ରାଜ୍ୟ। ଓଡ଼ିଶାର ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରିଥାନ୍ତି, ଯାହାଦ୍ୱାରା ଓଡ଼ିଶାରେ ଆବଶ୍ୟକତା ଠାରୁ ଅଧିକ କୃଷିଜାତ ଦ୍ରବ୍ୟ ଉତ୍ପାଦନ ହୋଇପାରିଥାଏ। ଓଡ଼ିଶାରେ ମଧ୍ୟ ଲୁହାପଥର, manganese ପଥର, ferrochrome ଓ bauxite ଭଳି ବିଭିନ୍ନ ଖଣିଜ ପଦାର୍ଥ ଅଧିକ ମାତ୍ରାରେ ମିଳିଥାଏ। ଓଡ଼ିଶାରେ ସେ କୃଷିଜାତ ଦ୍ରବ୍ୟ ହେଉ ବା ଖଣିଜ ପଦାର୍ଥ ହେଉ, ଆମର ଆବଶ୍ୟକତା ଅନୁଯାୟୀ ବ୍ୟବହାର କଲା ପରେ ଯେଉଁ ଦ୍ରବ୍ୟ ଗୁଡ଼ିକ ଅଧିକ ବଳି ପଡ଼େ, ତାହାକୁ ଅନ୍ୟ ଦେଶ ବା ରାଜ୍ୟକୁ ଯୋଗାଇ ଦେଇଥାଏ, ଯାହାଦ୍ୱାରା କି ଅନ୍ୟ ରାଜ୍ୟ ଓ ଦେଶମାନେ ଆବଶ୍ୟକୀୟ ସାମଗ୍ରୀ ସହଜରେ ପାଇପାରିଥାନ୍ତି। ରାଜ୍ୟରେ ଚାହିଦା ଠାରୁ ଅଧିକ ଉତ୍ପନ୍ନ ହେଉଥିବା ଖାଦ୍ୟଶସ୍ୟ ଓ ଅନ୍ୟାନ୍ୟ ସାମଗ୍ରୀ ଆବଶ୍ୟକ କରୁଥିବା ଅନ୍ୟ ଦେଶକୁ ବା ରାଜ୍ୟକୁ ପଠାଇ ଦିଆଯାଇଥାଏ। ଏହାକୁ ରପ୍ତାନୀ କୁହାଯାଏ। ଏହି ଭିଡ଼ିଓରେ ଆମେ ଆମ ରାଜ୍ୟ Odisha କେଉଁ କେଉଁ ଦ୍ରବ୍ୟଗୁଡ଼ିକୁ ଅନ୍ୟ ଦେଶ ବା ରାଜ୍ୟମାନଙ୍କୁ ରପ୍ତାନୀ କରିଥାଏ, ସେମାନଙ୍କର ନାମକୁ ଜାଣିବା। ଯଦି ଆପଣମାନେ ଚ୍ୟାନେଲକୁ subscribe କରିନାହାନ୍ତି, ତେବେ ତଳେ ଥିବା ନାଲି ରଙ୍ଗର subscribe button ମାରି ଚ୍ୟାନେଲକୁ ଫଟାଫଟ subscribe କରିନିଅନ୍ତୁ, କାରଣ ଆଗକୁ ଆହୁରି ଭଲ ଭଲ video ଆପଣମାନେ ପ୍ରଥମେ ଦେଖିପାରିବେ।